ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କର ତାଗିଦ। ଲୋକସେବା ଭବନରେ ସଚିବସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। ସବୁ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବା ଆଦି 10ଟି ଦିଗ ଉପରେ ଫୋକସ୍ କରିବା ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ଆସନ୍ତୁ ନଜର ପକାଇବା ଇଏ ସମ୍ପର୍କିତ ପୁରା ତଥ୍ୟ ଉପରେ। ସବୁ ଅଫିସରେ ଏଣିକି ଏଆଇ କ୍ୟାମେରା ଲାଗିବ। ପ୍ରଥମେ ଖାରବେଳ ଭବନ ଏବଂ ଲୋକସେବା ଭବନରେ ଲାଗିବ କ୍ୟାମେରା। ପରେ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ପ୍ରଥମେ ଖାରବେଳ ଭବନ ଏବଂ ଲୋକସେବା ଭବନରେ ଏଆଇ କ୍ୟାମେରା ଲାଗିବ। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ମୁଖ୍ୟ ଶାସନ ସଚିବ ଇଏ ତାଗିଦ କରିଛନ୍ତି, ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବେ, ୟା ଉପରେ ଫୋକସ୍ କରାଯିବ, ଗୁରୁତ୍ୱ ଦିଆଯିବ। ଏଥିପାଇଁ ନୂଆ ମେକାନିଜିମ୍ ବିକଶିତ କରାଯିବା ନେଇ ସୂଚନା ଆସୁଛି। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ନିୟମିତ ଭାବରେ କାର୍ଯ୍ୟର ସମୀକ୍ଷା କରି ପ୍ରଦର୍ଶନରେ କେମିତି ସୁଧାର ଆଣିହେବ ତାପରେ ଗୁରୁତ୍ୱ ଆରୋପ କରାଯାଉଛି। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ ଉପରେ ତୁରନ୍ତ ଉତ୍ତର ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦୁର୍ନୀତିର ମୂଳ କାରଣ ଖୋଜିବା ସହିତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଲୋକଙ୍କ ସେବାରେ କାହିଁକି ବିଳମ୍ବ ହେଉଛି ତାକୁ ଅନୁଧ୍ୟାନ କରାଯିବ। ଲୋକଙ୍କର ସେବାକୁ ପ୍ରାଥମିକତା ଦିଆଯିବ। ଅକ୍ଟୋବରରୁ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। କେନ୍ଦ୍ରର ସ୍କିମ୍ କ'ଣ ରହୁଛି, 12 ତାରିଖରେ ଜଙ୍ଗଲ ଏବଂ ପରିବେଶ ବିଭାଗ, ତା ସହିତ ରାଜସ୍ୱ ବିଭାଗ ମଧ୍ୟ ସମୀକ୍ଷା କରିବେ। ସବୁ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ। ଅଫିସରଙ୍କୁ କ୍ଷେତ୍ର ପରିଦର୍ଶନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଜବରଦଖଲ ଉଚ୍ଛେଦ ଉପରେ ସରକାରଙ୍କର ଗୁରୁତ୍ୱ ରହୁଛି।